ଟଳିଛି ବିପଦ, ଛାଡ଼ିଛି ବର୍ଷା, କମୁଛି ନଦୀର ଜଳସ୍ତର। ବନ୍ୟାରେ ପୁରୀ ଜିଲ୍ଲାର ପାଖାପାଖି 9ଟି ବ୍ଲକ ପ୍ରଭାବିତ ହୋଇଛି। 77ଟି ଗ୍ରାମ ପଞ୍ଚାୟତର 371ଟି ଗ୍ରାମରେ ବ୍ୟାପକ କ୍ଷତି ଘଟାଇଛି ବନ୍ୟା। ପ୍ରାୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବିପନ୍ନ ହୋଇଥିବା ବେଳେ ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। କଣାସ ଅଞ୍ଚଳର ଅନେକ ଗାଁରେ ଏବେ ବି ପାଣି ରହିଛି। ଡଙ୍ଗା ଦ୍ୱାରା ବନ୍ୟା ପୀଡ଼ିତଙ୍କୁ ରନ୍ଧାଖାଦ୍ୟ ପଠାଯାଉଛି।
ବହୁତ ଅସୁବିଧାରେ ଅଛୁ, ଖାଇବା ପିଇବା ପାଉନୁ, ଘର ଦ୍ୱାର ପାଣି ବୁଡ଼ିଛି, ଏହାକୁ ନେଇ ଖାଉଛୁ। ଆଉ ତ କିଛି ନା, ଘରେ କିଛି କରିକି ଖାଇପାରୁନୁ, ଅସୁବିଧା ସବୁ।
ଏଇ ଖାଦ୍ୟ ମିଳୁଛି ବୋଲି ଖାଉଛୁ, ଆଉ କିଛି ତ ନାହିଁ। ପାଣି ବୁଡ଼ିଲା, ଆମେ ଘର ଦ୍ୱାର ଛାଡ଼ିକି ଇଆଡ଼େ ବାତ୍ୟା ହାରେ ଆସିକି ରହିଛୁ। ଆଉ ପିଲା ଭାରି ଯାଉ ଯିଏ ଯେଉଁଠି ଆଶ୍ରୟ ଧରିକି ପଡ଼ିଯାଇଛୁ, ଆଉ କ'ଣ କରିବୁ?
ବନ୍ୟା ଦ୍ୱାରା କ୍ଷୟକ୍ଷତିର ଆକଳନ ପାଇଁ ଆରମ୍ଭ ହୋଇଛି ସର୍ଭେ। ଏବେ ବି 20,000 ଲୋକ ପାଣି ଘେରରେ ଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଅଞ୍ଚଳରେ 34ଟି ଫ୍ରି କିଚେନ୍ ମାଧ୍ୟମରେ ଖାଦ୍ୟ ଦିଆଯାଉଛି। ଆଗାମୀ 15 ଦିନ ପର୍ଯ୍ୟନ୍ତ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେଣୁ ପ୍ରଶାସନ ଏଥିପାଇଁ ସମସ୍ତ ବ୍ୟବସ୍ଥା କରିଛି।
ବର୍ତ୍ତମାନ ଯେହେତୁ ପାଣି ରିସିଡ୍ କରିଗଲାଣି, ମେଜର ରିଭରରେ ସବୁ ଆମର ଦୟା, ଭାର୍ଗବୀ, କୁଶଭଦ୍ରା ରିସିଡ୍ ଗଲାଣି ଏବଂ ଅଳ୍ପ ଅଳ୍ପ ଜାଗାରେ କଣାସର କିଛି ଜାଗାରେ ଏମିତି ତଳିଆ ଅଞ୍ଚଳରେ ଅଦ୍ୟାବଧି ମଧ୍ୟ ପାଣି ଘେରରେ କିଛି ଗାଁ ରହିଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅଛି, ଜିଲ୍ଲାପାଳ ତାଙ୍କୁ ସମସ୍ତ ବିଡ଼ିଓ ଏବଂ ତହସିଲଦାର ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କୁ ଲୋକମାନେ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ତାଙ୍କୁ ଡ୍ରାଇ ଫ୍ରୁଟ୍ ଏବଂ ଫ୍ରି କିଚେନ୍ ଦେବା ପାଇଁ।
ଆଜକୁ 7 ଦିନ ହେବ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଆମର ବନ୍ୟା ଦ୍ୱାରା ପଞ୍ଚାୟତର 10ଟି ଗ୍ରାମ ବର୍ତ୍ତମାନ ପାଣି ଘେରରେ ବୁଡ଼ିକି ଥିଲା। ଆଜକୁ 7 ଦିନ ହେବ ରନ୍ଧା ଖାଦ୍ୟ ସମସ୍ତଙ୍କୁ ଦିଆଯାଉଛି।
ଖୁବ୍ ଶୀଘ୍ର ସୃଷ୍ଟି ହୋଇଥିବା ଦୁଇଟି ଘାଇକୁ ମରାମତି କରିବାକୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।